ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ତ ଏଠି 1 ନମ୍ବରରେ ଦୁଇଟି ବାକ୍ୟ ଅଛି, 2 ନମ୍ବରରେ ଦୁଇଟି ବାକ୍ୟ ଅଛି। ତ 1 ନମ୍ବରର ଯେଉଁ ପ୍ରଥମ ଦୁଇଟି ବାକ୍ୟ ମଧ୍ୟରେ ଡିଫରେନ୍ସ କ'ଣ ନା, ଏଠାରେ ବ୍ୟବହାର କରାଯାଇଛି ପୁତ୍ର ନିମିତ୍ତ ଶୋକ, କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ ବ୍ୟବହାର କରାଯାଇଛି ନା ପୁତ୍ର ଶୋକ। ତ ଏଠି ପୁତ୍ର ନିମିତ୍ତ ଶୋକକୁ ଆମେ କ'ଣ କଲେ ନା ଏକତ୍ର କରିକି ଗୋଟିଏ ଶବ୍ଦ ବନେଇଦେଲେ, ତ ସେଇଟା ହେଉଛି ପୁତ୍ର ଶୋକ। ଠିକ୍ ଅଛି। ତ ଏଇ 2 ନମ୍ବର ବାକ୍ୟ ଯଦି ଦେଖିବା, ଦୁଇଟି ବାକ୍ୟ ଅଛି। ସୁନାରେ ତିଆରି ହାରକୁ ଆମେ ଛୋଟ କରିକି ସୁନାହାର କରିଦେଲେ। ଠିକ୍ ସେଇଭଳିଆ ଅଲଗା କିଛି ଏକ୍ଜାମ୍ପଲ୍ ହେଉଛି ଶୋକ ରୂପକ ଅଗ୍ନି। ତ ଏଠି ଆମର ବହୁତ ଗୁଡ଼ିଏ ପଦ ଅଛି, ତାକୁ ଆମେ ଗୋଟିଏ ପଦ ବନେଇଦେଲେ। ଠିକ୍ ସେଇଭଳି ଚକ୍ର ଅଛି ପାଣିରେ ଯାହାର, ଚକ୍ର ପାଣି କିଏ ନା ବିଷ୍ଣୁ, ପାଣି ମାନେ ହାତ, ତାଙ୍କ ହାତରେ ଚକ୍ର ଅଛି। ଚକ୍ର ଅଛି ପାଣିରେ ଯାହାର, ସିଏ ହେଉଛନ୍ତି ଚକ୍ରପାଣି। ତ ଇଏ ହେଲା ସମାସ। ସମାସ ଆମେ କାହାକୁ କହିବା ନା ଯେତେବେଳେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱଧିକ ପଦକୁ ମିଶେଇକି ଆମେ ଏକ ପଦରେ ପରିଣତ କରୁ, ତାକୁ ଆମେ କ'ଣ କହିବା ନା ସମାସ ବୋଲି କହିବା। ତ ଦୁଇ ବା ତତ୍ତ୍ୱଧିକ ପଦ, ଏଠି ଟୋଟାଲି ତିନୋଟି ପଦ ଅଛି, ତ ତାକୁ ମିଶେଇକି ଆମେ ଗୋଟିଏ ପଦ କରିଦେଲେ, ତ ସିଏ ହିଁ ତ ସମାସ। ଆମେ ପ୍ରଥମ ବାକ୍ୟ ଦେଖିବା, ସିଂହ ଚିହ୍ନିତ ଆସନ, ଯେଉଁଟା ହେଇଗଲା ସିଂହାସନ। ଦ୍ୱିତୀୟ ବାକ୍ୟ ଦେଖିବା, ପୁତ୍ର ନିମିତ୍ତ ଶୋକ, ଯେଉଁଟା ହେଇଗଲା ପୁତ୍ର ଶୋକ। ତ ଯେତେବେଳେ ହେଡ଼ିଂ ଦିଆଯାଇଛି, ଏପଟେ ଯେଉଁ ବାକ୍ୟ ଗୁଡ଼ିକ ଅଛି, ତ ଏଗୁଡ଼ିକ ଆମେ ବିଗ୍ରହ ବାକ୍ୟ କହିଥାଉ ବା ବ୍ୟାସ ବାକ୍ୟ ବୋଲି କହିଥାଉ ବା ୟାକୁ ସମାସ ବାକ୍ୟ ବୋଲି ମଧ୍ୟ କହିଥାଉ। ଆଉ ଏପଟେ ଯେଉଁ ପଦ ଗୁଡ଼ିକ ଗଠିତ ହେଲା, ତ ଏଇଟାକୁ ଆମେ କ'ଣ କହିବା ନା ସମସ୍ତ ପଦ ବୋଲିକି କହିବା। ତ ଏଇ ଯେଉଁ ଦୁଇଟି ବାକ୍ୟ ରହିଲା, ତ ୟାକୁ ଆମେ କ'ଣ କହିବା ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ବିଗ୍ରହ ବାକ୍ୟ ଆମେ କାହାକୁ କହିବା ନା ବିଗ୍ରହ ବାକ୍ୟ ଆମେ ତାକୁ କହିବା ନା ସମାସ ଅନ୍ତର୍ଗତ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଜାଣିବା ପାଇଁକି ଯେଉଁ ବାକ୍ୟଟା ଆମର ଗଢ଼ାଯାଇଥାଏ, ତାହାକୁ ଆମେ କ'ଣ କହିବା ନା ବିଗ୍ରହ ବାକ୍ୟ ବୋଲିକି କହିବା। ତ ବିଗ୍ରହ ବାକ୍ୟକୁ ଆମେ ବେଳେବେଳେ ବ୍ୟାସ ବାକ୍ୟ ବୋଲି କହିଥାଉ ବା ବେଳେବେଳେ ଆମେ ୟାକୁ ସମାସ ବାକ୍ୟ ବୋଲିକି ମଧ୍ୟ କହିଥାଉ। ତ ଠିକ୍ ସେଇଭଳି ଏଇଟା ହେଉଛି କ'ଣ ନା ସମାସ ନିଷ୍ପନ୍ନ ପଦ, ମାନେ ଏଟାକୁ ଆମେ ସମସ୍ତ ପଦ ବୋଲିକି କହିଥାଉ। ତ ସମସ୍ତ ପଦର ଡେଫିନେସନ୍ କ'ଣ ନା ସମାସ ପଦ ଗୁଡ଼ିକ ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ଆମେ ସମସ୍ତ ପଦ ବୋଲିକି କହିବା। ଆଉ ଏଠି ନୋଟ୍ କରିବାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବିଗ୍ରହ ବାକ୍ୟରେ ଆମେ ଏଠି ଦୁଇଟି ଜିନିଷ ଜାଣିଥାଉ। ଗୋଟେ ହେଲା ପୂର୍ବ ପଦ ଆଉ ଗୋଟିଏ ହେଲା ପରପଦ। ତ ଏଠି ସିଂହ ହେଉଛି କି ପଦ ନା ପୂର୍ବ ପଦ, ଆଉ ଏଠି ଆସନ ହେଲା ପରପଦ। ତ ପରପଦକୁ ଆମେ ବେଳେବେଳେ ଉତ୍ତର ପଦ ବୋଲିକି ମଧ୍ୟ କହିଥାଉ। ସେଇଭଳିଆ ଯଦି ଆମେ ଦ୍ୱିତୀୟ ବାକ୍ୟ କଥା ଦେଖିବା, ତ ଦ୍ୱିତୀୟ ବାକ୍ୟରେ ପୁତ୍ର ହେଉଛି ଆମର ଏଠି ପୂର୍ବପଦ ଆଉ ଶୋକ ହେଉଛି ଏଠି ଆମର ପରପଦ ବା ଉତ୍ତର ପଦ। ଠିକ୍ ଅଛି। ତ ଠିକ୍ ସେଇଭଳିଆ ସମସ୍ତ ପଦରେ ଯେତେବେଳେ ଆମେ ସମସ୍ତ ପଦକୁ ଦେଖିବା, ଏଇ ସମସ୍ତ ପଦରେ ସିଂହ, ଏଠି ସିଂହ ହେଉଛି ଗୋଟିଏ ଏବଂ ଆସନ ହେଉଛି ଗୋଟିଏ। ଏଠି ସିଂହ ହେଉଛି ଗୋଟିଏ ଆଉ ଆସନ ହେଉଛି ଗୋଟିଏ। କି କି ପଦ ନା ଏଇଟାକୁ ଆମେ ସମସ୍ୟମାନ ପଦ କହିଥାଉ। କେଉଁ ପଦ କହିଥାଉ ନା ସମସ୍ୟମାନ ପଦ। ଠିକ୍ ଅଛି। ତ ଯେତେବେଳେ ମୁଁ ପଚାରିବି ପିଲାମାନେ, ପୂର୍ବ ପଦ ଆଉ ପରପଦ କାଢ଼ିକି ଦିଅ, ତମେ ମୋତେ ବିଗ୍ରହ ବାକ୍ୟରୁ କାଢ଼ିକି ଦବ। ଯେତେବେଳେ ମୁଁ ପଚାରିବି ପିଲାମାନେ, ସମସ୍ୟମାନ ପଦ କାଢ଼ିକି ଦିଅ, ତମେ ମୋତେ ସମସ୍ତ ପଦରୁ ସମସ୍ୟମାନ ପଦ କାଢ଼ିକି ଦବ। ତ ଏଠି ପୁତ୍ର ହେଉଛି ଗୋଟିଏ ସମସ୍ୟମାନ ପଦ, ଶୋକ ହେଉଛି ଗୋଟିଏ ସମସ୍ୟମାନ ପଦ। ତ ସମସ୍ୟମାନ ପଦର ଡେଫିନେସନ୍ କ'ଣ ହେବ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ଆମର ସମସ୍ତ ପଦ ଗଠିତ ହୋଇଥାଏ, ତ ସେହି ପଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତେବେ ସମାସ ହେଉଛି ଆମର ଛଅ ପ୍ରକାରର: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ। ତ ତତ୍ପୁରୁଷ ଏବଂ କର୍ମଧାରୟ ସମାସର ଯେଉଁ ସମସ୍ତ ପଦଟି ଆସିବ, ସେଠି ଉତ୍ତର ପଦର ପ୍ରାଧାନ୍ୟ ରହିବ। ଯେତେବେଳେ ଆମେ ଦ୍ୱିଗୁ ଏବଂ ଅବ୍ୟୟୀଭାବ ସମାସକୁ ଦେଖିବା, ତାର ଯେଉଁ ସମସ୍ତ ମାନ ମାନେ ଯେଉଁ ସମସ୍ତ ପଦ ଆସିବ, ସେଠି ପୂର୍ବ ପଦର ପ୍ରାଧାନ୍ୟ ରହିବ। ଯଦି ଆମେ ଦ୍ୱନ୍ଦ୍ୱ ସମାସ କଥା ଦେଖିବା, ଏଠି ଉଭୟ ପୂର୍ବ ପଦ ଏବଂ ପରପଦ ମାନେ ଉତ୍ତର ପଦର ପ୍ରାଧାନ୍ୟ ରହିବ। ଯଦି ଆମେ ବହୁବ୍ରୀହି ସମାସ କଥା ଦେଖିବା, ସେଠାରେ ଇଏ ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ। ତ ବର୍ତ୍ତମାନ ଆମେ ପଢ଼ିବା ତତ୍ପୁରୁଷ ସମାସ ବିଷୟରେ, ଯେଉଁଟା ହେଉଛି ଆମର ପ୍ରଥମ ମାନେ ପ୍ରକାର ସମାସ। ତ ତତ୍ପୁରୁଷ ସମାସ କାହାକୁ କହିବା ନା, ଯେତେବେଳେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ମାନେ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାହାକୁ ଆମେ ତତ୍ପୁରୁଷ ସମାସ କହିବା। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନଟି କ'ଣ ହେଇଯାଇଥାଏ ନା ଲୋପ ପାଇଯାଇଥାଏ। ବୁଝିପାରିଲ ପିଲାମାନେ କ'ଣ କହିବାକୁ ଚାହିଁଲି? ନା ପ୍ରଥମେ ଯେଉଁ ଆମର ପୂର୍ବ ପଦ ଥିବ ନା, ତ ସେଥିରେ ଆମର ବିଭକ୍ତି ଲାଗିଥିବ, ସେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଲାଗିଥିବ। ଉଦାହରଣ ଦେବି, ଚିନ୍ତା କର ନାହିଁ, ବଢ଼ିଆ ସେ ବୁଝିପାରିବ। କିନ୍ତୁ ପରପଦଟା ଯେତେବେଳେ କ'ଣ ହେବ ନା ବିଶେଷଣ ହେଇଥିବ କିମ୍ବା କୌଣସି ଗୋଟେ ବିଶେଷ୍ୟ ହେଇଥିବ, ଆଉ ଯେତେବେଳେ ଆମର ସମସ୍ତ ପଦ ବାହାରିବ, ସେଠି ଆମର ପରପଦର ପ୍ରାଧାନ୍ୟ ରହିବ ଏବଂ ବିଭକ୍ତିର ଚିହ୍ନ ଯାହା ଥିବ ଆମର ଲୋପ ପାଇଯିବ। ତ ବିଭକ୍ତି ଚିହ୍ନ କ'ଣ ଆମେ ବୁଝିବା ପାଇଁକି ଏଇଠି ଦେଖିବା। ତ ବିଭକ୍ତି ଆମର ସାତ ପ୍ରକାର: ପ୍ରଥମ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ବିଭକ୍ତି କ'ଣ ନା, ଯଦି ଆମେ ଦ୍ୱିତୀୟ ବିଭକ୍ତି କଥା ଦେଖିବା, କେମିତି ଜାଣିବା ନା ସେଠି କୁ, ଙ୍କୁ, କି, ଙ୍କି, ଠାକୁ ଇତ୍ୟାଦି ସବୁ ଲାଗିଥିବ। ଏଗୁଡ଼ିକ ତୁମେ ନୋଟ୍ ଡାଉନ୍ କରିଦିଅ। ଯଦି ଆମେ ବହୁବଚନ ଦେଖିବା, କୁ, କୁ, ମାନଙ୍କ, ଠାକୁ ଏଇଭଳି ସବୁ ଲାଗିଥିବ। ଯଦି ଆମେ ତୃତୀୟ ବିଭକ୍ତି କଥା ଦେଖିବା, ଏଠାରେ ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୁକ ଇତ୍ୟାଦି ଲାଗିଥିବ। ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଇଏ ହେଲା ସବୁ ବହୁବଚନର ଚିହ୍ନ। ଯଦି ତୁମେ ଏଇଟା ଦେଖିବାକୁ ଚାହିଁବ, ଏ ବିଷୟରେ ବୁଝିବାକୁ ଚାହୁଁଛ, ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ବୁଝିପାରିବ। ଚତୁର୍ଥୀ ବିଭକ୍ତି କଥା ଯଦି ଦେଖିବା, କୁ, ଙ୍କୁ, କି, ଙ୍କି, ପାଇଁ, ନିମିତ୍ତ, ସକାଶ, ଏଇଭଳିଆ ହେଲା ଆମର ଏକ ବଚନ ଚିହ୍ନ। ଦୁଇ ବଚନର ଚିହ୍ନ ଏଠାରେ ଦିଆଯାଇଛି। କିନ୍ତୁ ଯଦି ତୁମେ ଏଠି ଦେଖିବ ଦ୍ୱିତୀୟ ବିଭକ୍ତି ଆଉ ଏଠି ଚତୁର୍ଥୀ ବିଭକ୍ତିରେ ତୁମେ କନଫ୍ୟୁଜ୍ ହେଇଯିବ। ତ ସେତେବେଳେ ତୁମକୁ ଏଠି କର୍ମକାରକ ଏବଂ ସମ୍ପ୍ରଦାନ କାରକ ବିଷୟରେ ବୁଝିବା ପାଇଁ ପଡ଼ିବ। ଏଗେନ୍ ତାର କାରକର ବିଭକ୍ତି ମାନେ କାରକର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି, ଓକେ। ପଞ୍ଚମୀ ବିଭକ୍ତି ଯେଉଁଟା ରୁ, ଠାରୁ, ଉ, ଉଁ ଏଇଭଳି ସବୁ ଲାଗିଥିବ। ଠିକ୍ ଅଛି। ମାନଙ୍କ ଠାରୁ, ମାନଙ୍କ ଠାରୁ, ମାନଙ୍କଠୁ ଏଇଭଳିଆ ହେଲା ଆମର ରହିଲା ଦ୍ୱିତୀୟ ବିଭକ୍ତି। ଷଷ୍ଠୀ ବିଭକ୍ତି ଆମର ଏଇଟା ସମ୍ବନ୍ଧ କାରକ, ରଙ୍ଗ, କର, ମାନଙ୍କର ଲାଗିଥିବ। ଏଠାରେ ମଧ୍ୟ ଏଠି ବହୁ ବଚନର ତୁମେ ଦେଖିପାରୁଛ। ସପ୍ତମୀ ବିଭକ୍ତି ଏଠାରେ ଏ ଲାଗିଥାଏ, ରେ ଲାଗିଥାଏ, ଠାରେ ଲାଗିଥାଏ, ଠାଇଁ ଲାଗିଥାଏ। ତ ମାନଙ୍କ ଠାରେ ଏଇଭଳି ସବୁ ଆମର ଲାଗିଥାଏ। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଯଦି ଆମେ ଦ୍ୱିତୀୟ ତତ୍ପୁରୁଷର ରୂପକୁ ଦେଖିବା, ତେବେ ପ୍ରଥମ ବାକ୍ୟଟି ଯଦି ଦେଖିବା, ଗୃହକୁ ଆଗତ, ତ ଆମର ସମସ୍ତ ପଦଟି ଗୃହାଗତ। ଧନକୁ ପ୍ରାପ୍ତ, ସମସ୍ତ ପଦଟି ହେଉଛି ଧନ ପ୍ରାପ୍ତ। ଘରକୁ ମୁହାଁ, ସମସ୍ତ ପଦଟି ହେଉଛି ଘର ମୁହାଁ। ତେବେ ଏ କେସ୍ରେ ଆମକୁ କ'ଣ ଦେଖିବାକୁ ମିଳୁଛି ନା, ଏ କେସ୍ରେ ଆମକୁ ଦ୍ୱିତୀୟ ତତ୍ପୁରୁଷ ସମାସ ଦେଖିବା ପାଇଁକି ମିଳୁଛି। ତ ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ କାହାକୁ କହିବା ନା, ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ହେଇଥାଏ ନା ପରପଦର ପ୍ରାଧାନ୍ୟ ରହିଥାଏ। କାହାର ପ୍ରାଧାନ୍ୟ ରହିଥାଏ? ପରପଦ। ଏଠି ଦେଖ ଆଗତ, ଏଠି ଦେଖ ପ୍ରାପ୍ତ, ଏଠି ଦେଖ ମୁହାଁ। ତେବେ ଯେଉଁ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲା, ଘରକୁ, ତ ଏଠି ଘରକୁଟା ଘର ହେଇଗଲା, କିନ୍ତୁ ଏଠି ମୁହାଁର ପ୍ରାଧାନ୍ୟ ରହିଲା। ଏଠି ଧନକୁଟା ଧନ ହେଇଗଲା, କିନ୍ତୁ ପ୍ରାଧାନ୍ୟ ରହିଲା ପ୍ରାପ୍ତର। ଠିକ୍ ସେଇଭଳିଆ ଆଗତର ପ୍ରାଧାନ୍ୟ ମଧ୍ୟ ଏଠାରେ ରହିଲା। ଠିକ୍ ଅଛି, ଆଗତ ଯେହେତୁ ଆକାର ଅଛି, ଇଏ ଆଗତ ହେଇଯାଉଛି। ଠିକ୍ ଅଛି, କିନ୍ତୁ ଏଠାରେ କ'ଣ ହେଇଥାଏ ନା ଯେଉଁ ବିଭକ୍ତି ଚିହ୍ନ ଥାଏ, ଦ୍ୱିତୀୟ ମାନେ ଯେଉଁଟା ଆମର ଦ୍ୱିତୀୟ ବିଭକ୍ତିର ବିଭକ୍ତି ଚିହ୍ନ ହେଉଛି କ'ଣ ନା କୁ, କୁ, କି, କି, ଠାକୁ, କୁ, ମାନଙ୍କୁ, ଏଇଭଳି। ତ ଦ୍ୱିତୀୟ ବିଭକ୍ତିର ଯାହା ବି ଚିହ୍ନ ଅଛି, ତାହା ସମସ୍ତ ପଦରେ ଲୋପ ପାଇଯିବ। ଡେଫିନେସନ୍ କ'ଣ ହେଇପାରିବ ନା ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ ତାକୁ କହିବା ନା ଯେଉଁଠାରେ ପରପଦର ପ୍ରାଧାନ୍ୟ ରହିଥାଏ ଏବଂ ସେଠାରେ ବିଭକ୍ତିର ଚିହ୍ନ ଲୋପ ମଧ୍ୟ ପାଇଥାଏ। ଠିକ୍ ସେଇଭଳି ବ୍ୟାପ୍ତି ଅର୍ଥରେ ଏବଂ କାଳ ଅର୍ଥରେ, ବ୍ୟାପ୍ତି ଅର୍ଥରେ ମାନେ ବ୍ୟାପକ କେତେ ଏବଂ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷର ରୂପ ଆମକୁ ଦେଖିବା ପାଇଁକି ମିଳିଥାଏ। ଉଦାହରଣ ସ୍ୱରୂପ କ୍ଷଣ କାଳ ବ୍ୟାପୀ ସ୍ଥାୟୀ। ତ କ୍ଷଣ କାଳ ବ୍ୟାପୀ ସ୍ଥାୟୀ, ଏଇଟା ଗୋଟେ ସାଇଲେଣ୍ଟ ଭାବରେ କୁ ଅଛି, ସେଥିପାଇଁ କୁକୁ ବ୍ରାକେଟରେ ରଖାଯାଇଛି। କ୍ଷଣ ସ୍ଥାଳ ମାନେ କ୍ଷଣ କାଳ ବ୍ୟାପୀ ସ୍ଥାୟୀ, ଇଏ ହେଇଗଲା କ୍ଷଣସ୍ଥାୟୀ। ତ ଏଠାରେ ଯେଉଁ ଦ୍ୱିତୀୟ ପଦ ମାନେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିଲା କୁ, ସେ ଲୋପ ପାଇଗଲା ଏବଂ ସ୍ଥାୟୀ ହେଉଛି କ'ଣ ଆମର ଉତ୍ତର ପଦ ବା ପରପଦ, ତାର ପ୍ରାଧାନ୍ୟ ଏଠାରେ ରହିଲା। ଚିରକାଳକୁ ବ୍ୟାପୀ ଦୁଃଖ, ସେ ହେଇଗଲା ଚିର ଦୁଃଖ। ବୁଝିପାରୁଛନ୍ତି? ଯଦି ଆମେ ତୃତୀୟ ତତ୍ପୁରୁଷ ବିଷୟରେ ଜାଣିବା, ଦ୍ୱିତୀୟ ତତ୍ପୁରୁଷ ଆମେ ପଢ଼ିଲେ, ତ ତୃତୀୟ ତତ୍ପୁରୁଷ କିଛି ଉଦାହରଣ ଦେଖିବା। ଶର ଦ୍ୱାରା ଆହତ, ଶର ଦ୍ୱାରା ଆହତ, ତ ଆମର ସମସ୍ତ ପଦଟି ହେଲା ଶରାହତ। ବିଦ୍ୟାରେ ହୀନ, ସମସ୍ତ ପଦଟି ହେଲା ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ତ ଇଏ ହେଲା ମାଙ୍କଡ଼ ଖିଆ। ତ ଏଇଟା ତୃତୀୟ ତତ୍ପୁରୁଷ ନାମ କ'ଣ ପାଇଁ ହେଇଛି ନା ତୃତୀୟ ତତ୍ପୁରୁଷର ଯେଉଁ ବିଭକ୍ତି ଚିହ୍ନ ମୁଁ ତୁମକୁ କହିଥିଲି, କ'ଣ ଥିଲା ସେଥିରେ ନା ରେ, କ'ଣ ଥିଲା ନା ରେ ଥିଲା ବିଭକ୍ତି ଚିହ୍ନ, ଦ୍ୱାରା ଥିଲା ବିଭକ୍ତି ଚିହ୍ନ, ଆଉ କ'ଣ ଥିଲା ନା ଦେହି, ଦେଇ ଇତ୍ୟାଦି ଥିଲା। ଯେମିତି ଦ୍ୱାରା ଏଠି ବିଭକ୍ତି ଚିହ୍ନ ଲାଗିଛି, ଏଠାରେ ରେ ଲାଗିଛି, ଏଠି ଦ୍ୱାରା ଲାଗିଛି। ତ ଯେହେତୁ ଏଠି ତୃତୀୟ ବିଭକ୍ତିର ଚିହ୍ନ ଅଛି, ତ ଇଏ ତୃତୀୟ ତତ୍ପୁରୁଷ। ଠିକ୍ ଅଛି। ଶର ଦ୍ୱାରା ଆହତ, ଶରାହତ। ତ ଦେଖ, ଏଠାରେ ଯଦି ଆମେ ଦେଖିବା, ହତଟା ରହିଲା, ଏଠି ପ୍ରାଧାନ୍ୟ ରହୁଛି ଏବଂ ଏଠାରେ ଯେଉଁ ଦ୍ୱାରା ଥିଲା ବିଭକ୍ତି ଚିହ୍ନ, ଇଏ ଲୋପ ପାଇଛି, ତ ସେଥିପାଇଁ ତ ଇଏ ତତ୍ପୁରୁଷ ସମାସ। ବୁଝିପାରୁଛ? ଠିକ୍ ସେଇଭଳି ଆମର ଏଠାରେ ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ, ଯେମିତି ଅଗ୍ନିଦଗ୍ଧ, ଅଗ୍ନି ଦ୍ୱାରା ଦଗ୍ଧ, ଜଳଶୂନ୍ୟ, ଠିକ୍ ଅଛି, ମନଗଢ଼ା, ହାତକଟା, ଶୋକାକୁଳ, ଏଇଭଳି କିଛି ସମସ୍ତ ପଦର ଉଦାହରଣ ଏଠାରେ ଦିଆଯାଇଅଛି। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥୀ ତତ୍ପୁରୁଷ। ତ ଚତୁର୍ଥୀ ତତ୍ପୁରୁଷର ଯଦି ଆମର ବିଭକ୍ତି ଚିହ୍ନ ଦେଖିବା, କେଉଁଟା ହେଲେ ଆମର ବିଭକ୍ତି ଚିହ୍ନ କ'ଣ ଲାଗିଥିଲେ ଆମେ ଜାଣିପାରିବା ଯେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି ବୋଲି। ତ ଏଠାରେ ଆମର କ'ଣ ହେଇପାରିବ ନା କୁ, କ'ଣ ହେଇପାରିବ ପିଲାମାନେ ନା କୁ ହେଇପାରିବ, ଙ୍କୁ ହେଇପାରିବ, ମାନଙ୍କୁ ହେଇପାରିବ, ଠିକ୍ ଅଛି, ପାଇଁ ହେଇପାରିବ, ନିମିତ୍ତ ହେଇପାରିବ। ତ ଏଇଭଳି ସବୁ ଆମର କିଛି ନିମିତ୍ତ, ଏଇଭଳିଆ ନିମିତ୍ତ। ତ ଇଏ ହେଇଗଲା ଆମର ବିଭକ୍ତି ଚିହ୍ନ। ଠିକ୍ ଅଛି। ତ ଆମେ ଦେଖିଦେବା କେମିତି ହେଇଛି ନା ପୁତ୍ର ନିମିତ୍ତ ଶୋକ। ତ ନିମିତ୍ତ ଲାଗିଲେ ଆମେ ଜାଣିଲେ ଇଏ ଚତୁର୍ଥୀ। ତ ଆମର ସମସ୍ତ ପଦଟି ବାହାରିଲା ପୁତ୍ର ଶୋକ। ତ ପୁତ୍ର ଶୋକ ଯେତେବେଳେ ବାହାରିଲା, ଆମେ ଏହା ବୁଝିପାରିଲେ ଯେ ଏଠାରେ ଆମର କ'ଣ ହେଇଛି ନା ନିମିତ୍ତ ମାନେ ବିଭକ୍ତି ଚିହ୍ନ ଲୋପ ପାଇଗଲା, ମାନେ ଇଏ ହେଲା ତତ୍ପୁରୁଷ ସମାସ। ଠିକ୍ ଅଛି। ତ ଚତୁର୍ଥୀ ତତ୍ପୁରୁଷ ଯେହେତୁ ନିମିତ୍ତ ଲାଗିଥିଲା, ଚତୁର୍ଥୀ ବିଭକ୍ତିର ଚିହ୍ନ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଦେବାର୍ପିତ। ମାନେ ଏଠାରେ ଆମର ପରପଦର ବା ଉତ୍ତର ପଦର ପ୍ରାଧାନ୍ୟ ଏଠାରେ ତିନୋଟି ଯାକ ଶବ୍ଦରେ ବା ତିନୋଟି ଯାକ ପଦରେ ରହୁଛି। ଠିକ୍ ଅଛି। ତ ଠିକ୍ ସେଇଭଳି ଆମେ ଅନ୍ୟ କିଛି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଧର୍ମପତ୍ନୀ, ଛତାକନା। ଯଦି ପିଲାମାନେ ଆମେ ପଞ୍ଚମୀ ତତ୍ପୁରୁଷ ବିଷୟରେ ଟିକେ ଅଧିକ ଜାଣିବା ପାଇଁକି ଚେଷ୍ଟା କରିବା, ତ ଏଠାରେ ଅଛି ବୃକ୍ଷରୁ ପତିତ। ତ ପଞ୍ଚମୀ କ'ଣ ପାଇଁ କି ନା ଏଠାରେ ବିଭକ୍ତି ଚିହ୍ନ ଆମର କ'ଣ କ'ଣ ଲାଗିବ ପିଲାମାନେ ପଞ୍ଚମୀ ତତ୍ପୁରୁଷରେ? ନା ବିଭକ୍ତି ଚିହ୍ନ ଏଠାରେ ଲାଗିବ ରୁ, ଠାରୁ ଇତ୍ୟାଦି। ରୁ, ଠାରୁ, ବୁଝିପାରୁଛ? ଉ, ଉଁ, ଏଇଭଳିଆ ସବୁ ଆମର ବିଭକ୍ତି ଚିହ୍ନ ଲାଗିବ। ବୃକ୍ଷରୁ ପତିତ, ସମସ୍ତ ପଦଟି ହେଲା ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ। ଠିକ୍ ଅଛି। ତ ଏଠାରେ ଆମର କ'ଣ ହେଉଛି ନା ବିଭକ୍ତି ଚିହ୍ନ ଏଠି ଲୋପ ପାଇଲା ସମସ୍ତ ପଦରେ, ଏଠାରେ ମଧ୍ୟ ଆଉ ଏଠାରେ ମଧ୍ୟ। ଏଠାରେ ଆମର ଏଠି ପତିତ, ଏଠି ଦେଖୁଛ ଆଗତ, ମାନେ ଏଠାରେ ଆମର କ'ଣ ହେଇଛି ନା ଆମର ଏଠାରେ ଶବ୍ଦଟି ମାନେ ଯେଉଁ ରହିଲା ପରପଦର ପ୍ରାଧାନ୍ୟ ରହିଛି। ଆଉ କିଛି ଏକ୍ଜାମ୍ପଲ୍ ନେଇପାରିବା: ଗୋଠଖଣ୍ଡିଆ, ଧର୍ମଛଡ଼ା, ରୋଗମୁକ୍ତ, ଗଛ ତୋଳା, ଜନ୍ମାନ୍ଧ ଇତ୍ୟାଦି। ବର୍ତ୍ତମାନ ଆମେମାନେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ତ ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ବିଭକ୍ତି ଆମର ସମ୍ବନ୍ଧ ଅର୍ଥରେ ବ୍ୟବହାର କରାଯାଇଥାଏ। ଯେମିତିକି ନଦୀର ଜଳ, ନଦୀ ଜଳ, ଗାଁର ମୁଣ୍ଡ, ଗାଁ ମୁଣ୍ଡ। ନଦୀର ଜଳ ସହ ସମ୍ପର୍କ ଅଛି, ସେଥିପାଇଁ କି ଏଠି ସମ୍ବନ୍ଧ ରହିଲା, ସେଥିପାଇଁ କି ଏଠାରେ ଷଷ୍ଠୀ ତତ୍ପୁରୁଷ ହେଲା। କିନ୍ତୁ ଷଷ୍ଠୀ ତତ୍ପୁରୁଷର ଅନେକ ଗୁଡ଼ିଏ ନିୟମ ଅଛି। ତା ଭିତରୁ ଗୋଟିଏ ନିୟମ ହେଉଛି, ଯେତେବେଳେ ଆମର ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ତ ଏଇଭଳି ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଥାଏ ଆମର ବିଗ୍ରହ ବାକ୍ୟରେ, ତ ସମସ୍ତ ପଦକୁ ଯେତେବେଳେ ଯିବ ସେଇଟା ପୂର୍ବ ପଦ ହେଇଯିବ। ଏଠାରେ ଦେଖନ୍ତୁ, ଚନ୍ଦ୍ରର ଅର୍ଦ୍ଧ ମାନେ ଚନ୍ଦ୍ରର ଅଧା। ତ ଏଠାରେ ଯଦି ଆମେ ଦେଖିବା, ପରପଦ ବା ଉତ୍ତର ପଦରେ ଆମର ଅର୍ଦ୍ଧର ବ୍ୟବହାର କରାଯାଇଛି। କିନ୍ତୁ ଯେତେବେଳେ ସମସ୍ତ ପଦକୁ ଆମେ ଗଲେ, ସେ ଅର୍ଦ୍ଧଚନ୍ଦ୍ର ହେଇଗଲା, ଅର୍ଥାତ୍ ଏଇ ଅର୍ଦ୍ଧଟା ଏଠାରେ ପୂର୍ବ ପଦ ଭାବରେ ବ୍ୟବହାର କରାଗଲା। ଠିକ୍ ସେଇଭଳିଆ ନଈର ମଝି, ତ ଇଏ ହେଇଗଲା ମଝି ନଈ। ତ ଇଏ ମଝିଟା ପ୍ରଥମେ ଥିଲା ଉତ୍ତର ପଦରେ, ବର୍ତ୍ତମାନ ଏଠି ପୂର୍ବ ପଦରେ ପରିଣତ ହେଇଗଲା। ରାତ୍ରିର ମଧ୍ୟ, ଇଏ ହେଇଗଲା ମଧ୍ୟରାତ୍ରି। ଅନ୍ୟ ଗୋଟିଏ ନିୟମ ହେଉଛି, ରାଜା ଶବ୍ଦଟା ଆମର କ'ଣ ହେଇଥାଏ ନା ସମସ୍ତ ପଦର, ମାନେ ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦଟି ଆମର ରାଜରେ ପରିବର୍ତ୍ତନ ହେଇଯାଇଥାଏ। ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ, ତ ରାଜାଟା ରାଜ ହେଇଗଲା। ସେଇଭଳି ଆଉ ଗୋଟିଏ ନିୟମ ହେଉଛି, ଯେଉଁ ସ୍ତ୍ରୀ ବାଚକ ଶବ୍ଦ ଥିବ, ସିଏ ସମସ୍ତ ପଦରେ କ'ଣ ହେଇଯିବ ନା ଆମର ପୁଲ୍ଲିଙ୍ଗରେ ପରିଣତ ହେଇଯିବ। କ'ଣ ନା ହଂସୀର ଡିମ୍ବ, ସମସ୍ତ ପଦ ହେଉଛି ହଂସ ଡିମ୍ବ। ଛାଗିର ଦୁଗ୍ଧ, ଇଏ ହେଇଗଲା ଛାଗ ଦୁଗ୍ଧ। ତ ଛାଗ ମାନେ ଛେଳି, ତ ଏଠି ଛାଗି ସ୍ତ୍ରୀ ବାଚକ ଗୋଟିଏ ପଦ ହେଲା, କିନ୍ତୁ ଯେତେବେଳେ ସମସ୍ତ ପଦ ଆସିଲା, ଇଏ ଛାଗ ହେଇଗଲା। ବୁଝିପାରୁଛନ୍ତି? ତ ପିଲାମାନେ, ଆମେ ଯଦି ସପ୍ତମୀ ତତ୍ପୁରୁଷ ବିଷୟରେ ଜାଣିବା, ସପ୍ତମୀ ତତ୍ପୁରୁଷରେ ବିଭକ୍ତି ଚିହ୍ନ ଥାଏ ଏ, ଠାରେ, ମାନଙ୍କ ଠାରେ। ଠିକ୍ ଅଛି। ଏ, ଠାରେ, ଠାଇଁ, ଏଇଭଳିଆ ସବୁ ଆମର ବିଭକ୍ତି ଚିହ୍ନ ଥାଏ। ସାହିତ୍ୟରେ ନିପୁଣ, ତ ଆମେ ଦେଖିବା ସାହିତ୍ୟ ନିପୁଣ। ତ ଏଠି ବିଭକ୍ତି ଚିହ୍ନର ଲୋପ ପାଇଲା, ଯେହେତୁ ଆମେ ରେ ଲାଗିଛି, ଆମେ ଜାଣିଲେ ଇଏ ସପ୍ତମୀ ବିଭକ୍ତି ବୋଲିକି। ତା ଛଡ଼ା ଏଠି ନିପୁଣ ଡାଇରେକ୍ଟଲି ଆସିକି ଏଠି କପି ହେଇକି ପେଷ୍ଟ ହେଲା, ମାନେ ଏଠାରେ ପ୍ରାଧାନ୍ୟ ଏଠି ନିପୁଣର ରହିଛି, ମାନେ ପରପଦର ରହିଛି। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ତ ଯଦି ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା, ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି ଇତ୍ୟାଦି ହେଉଯାଉଛି ଅନେକ କିଛି ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ଦେଖିବା ନଞ୍ଜ ତତ୍ପୁରୁଷ ସମାସ ବିଷୟରେ। ନଞ୍ଜ ଅର୍ଥ କ'ଣ? ନାହିଁ। ଆମେ ଏଠି ନିଷେଧ ଅର୍ଥରେ ୟାକୁ ବ୍ୟବହାର କରିଥାଉ। ତ ୟା ଭିତରେ କିଛି ନିୟମ ଅଛି। ଯଦି ନ ପରେ ସ୍ୱରବର୍ଣ୍ଣ ଅଛି, ତାହେଲେ ନ ସ୍ଥାନରେ ଆମର ଅନ ହେଇଯିବ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ନ ସ୍ଥାନରେ ଆମର ଅ ହେଇଯିବ। ଉଦାହରଣ ସ୍ୱରୂପ, ଯଦି ନ ପରେ ଆମର ଆବିଳ ହେଲା, ନ ଆବିଳ, ତ ଏଠି ସ୍ୱରବର୍ଣ୍ଣ ହେଲା, ତ ଇଏ ହେଇଗଲା ଅନାବିଳ। କାରଣ ଏଠି କହିଥିଲି ଯେ ନ ଜାଗାରେ ଆମର ଅନ ହେଇଯିବ, ତ ଅନାବିଳ ହେଇଗଲା। ନ ଉଚିତ, ଅନୁଚିତ। ଯଦି ଆମେ ସେଇଭଳିଆ ବ୍ୟଞ୍ଜନ ବର୍ଣ୍ଣ କଥା ଦେଖିବା, ଏଠି ଦୁଇଟା ଜାଗାରେ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର କରାଯାଇଛି। ନ ଚଳ, ଅଚଳ, ନ କଟା, ଅକଟା। ଆଉ କିଛି ଜିନିଷ ଅଛି ଯେଉଁଠିକି ଆମର ନ ପରେ ସେ ସ୍ୱର ବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ସେଠି ଆମର ଅଣର ବ୍ୟବହାର କରାଯାଇଥାଏ। ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣ ହଳଦିଆ। ତ ଇଏ ଥିଲା ଆମର ତତ୍ପୁରୁଷ ସମାସ। ଏହାପରେ ଆହୁରି ଆମର ପାଞ୍ଚ ପ୍ରକାର ସମାସ ରହିଲା। କର୍ମଧାରୟଟି ଟିକେ ବଡ଼ ରହିବ, ତାପରେ ବାକି ସବୁଗୁଡ଼ିକ ଛୋଟ ରହିବ। ଅର୍ଥାତ୍ ଆମେ ଆଉ ଗୋଟିଏ ପାର୍ଟରେ ସବୁଗୁଡ଼ିକ କମ୍ପ୍ଲିଟ୍ କରିବା। ଯଦି ଆପଣ ଏଇ କ୍ଲାସ୍ର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆମର Telegram channel happy for students, ତ ଏଠି ଆପଣ ସର୍ଚ୍ଚ କରନ୍ତୁ ହାପି ଫର୍ ଷ୍ଟୁଡେଣ୍ଟସ୍ ଟେଲିଗ୍ରାମକୁ ଯାଇକି, ତ ଆମର ସେଠି ଗ୍ରୁପ୍ ପାଇଯିବେ, ଚ୍ୟାନେଲ୍ ପାଇଯିବେ। ତ ଦୁଇଟି ଯାକ ଜଏନ୍ କରନ୍ତୁ। ଗ୍ରୁପ୍ରେ ଆପଣଙ୍କୁ ପାଖାପାଖି 400 ପାଖାପାଖି ଫ୍ରେଣ୍ଡ ମିଳିବେ, ଯିଏକି ଆପଣଙ୍କ ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଥିବେ। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମେ ସେକେଣ୍ଡ ପାର୍ଟରେ ପୁଣି ଦେଖାଯିବା। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।